Hello friends, welcome to my kitchen. ଚାଲୁନ୍ ଆଜି ବନାମା ସଜନା ଶାଗ ବେସାର ଦେଇକରି ଶାଗ ଭଜାଟେ ବନାମା। ତ ବର୍ଷା ଦିନରେ ମୁନଗା ଶାଗଟା ବହୁତ ଖାଇବାର୍ ଲାଗି ଭଲ୍ ଲାଗ୍ସି, କାହିଁକିନା ମୁନଗା ଶାଗକେ ଧୋଇଦେଲେ ଟିକେ ଭଲ୍ ନାଇଁ ଲାଗେ, ଯେହେତୁ ପତରଟା ଛୋଟ ଛୋଟ ଥିସି। ତ ଖରା ଦିନ ମାନଙ୍କୁ କାଁ ହେସି କି ବେଶୀ ଧୂଲି ଉଡ଼ିକରି ତାର ଉପରେ ଡଷ୍ଟ ଜମି ଯାଏସି। ଅଧା ଲୋକ୍ ଅଛନ୍ କି ଶାଗ୍କେ ଧୋଇସନ୍, କିନ୍ତୁ ମୁନଗା ଶାଗ୍କେ ଟିକେ ଧୋଇଲେ ଟିକେ ରେଗାଲା ଭଲିଆ ଲାଗ୍ସି। ତ ସେଥିର୍ଲାଗି ବର୍ଷା ଦିନରେ ମୁନଗା ଶାଗ୍ ଖାଇବେ, ବହୁତ ହି ସଫା ହେଇଥିବା ଆଉ ବହୁତ ହି ହେଲ୍ଦି। ମୁନଗା ଶାଗ ତ ବହୁତ ଭଲ୍। ବିପି ଯେନ୍ମାନଙ୍କର ଅଛି, ସେମାନେ ତ ଡେଲି ମୁନଗା ଶାଗ ଖାଇବାର୍ କଥା। ତ ଚାଲୁନ୍ ଆମେ ଇ ରେସିପିଟା ଷ୍ଟାର୍ଟ କର୍ମା। ଯେହେତୁ ବର୍ଷା ଦିନ, ଆମ ବାଡ଼ିରେ କଅଁଲି କଅଁଲି ପୁରା ସଫ୍ଟ ଶାଗ ଫଲିଥିଲା, ତ ସେଟାକେ ଏତେ ସବୁ ଆମେ ତୁଲି ଆନ୍ନୁ। ମୁନଗା ଶାଗ ଟିକେ ବାଛବାରଟା କଷ୍ଟ, କିନ୍ତୁ ଏଇଟା ଖାଇବାର୍ ଲାଗି ଦେହ ପାଇଁ ବହୁତ ହି ବଢ଼ିଆ। ତ ଶାଗ୍କେ ସବୁ ମୁଇଁ ଇହାଦେ ଇନ ବାଛି ଦେଇ ସାରିଲା ପରେ ବିଲକୁଲ ଧୁଆ ନାଇଁ ପଡ଼େ, ଯେହେତୁ ବର୍ଷା ପାଣି ପଡ଼ିକିରି ପତ୍ର ସବୁ ଧୁଆ ହେଇଯାଇଛେ। ଖାଲି ଆମେ ଟିକେ ପାଣି ଶୁଖିଗଲା ପରେ ଭଲ ଭାବରେ ବାଛି ନେଇଯିବେ। ବାଛି ସାରିଲା ପରେ ଆମେ ଏଥିରେ ଦେମା, ଆମେ ମୁଗଫଲି ଆର୍ ବେସାରର ଗୋଟେ ପେଷ୍ଟ ବନାମା। ତ 2 ଚାମଚ ସୋରିଷ ଦେଇଦେବେ। ଆପଣ ଯଦି ଜହ ଶାଗ ନେଉଛନ୍ ତ ସୋରିଷର ପରିମାଣ ବି ବଢ଼େଇ ଦେବେ। ତାପରେ 2 ଚାମଚ ସୋରିଷ ଦେଇ ସାରିଲା ପରେ 3-4 କୋଲା ଲେସୁନ୍ ଆର୍ ଗୋଟେ ଶୁଖା ମିର୍ଚା ଦେଇଦେମା, ଆର୍ 5, 10, 15ଟା ଖଣ୍ଡେ ମୁଗଫଲି ଦେମା। ବେଶୀ ମୁଗଫଲି ନାଇଁ ଦେବେ, ଯେହେତୁ ଆମେ ବେସାରକେ ଭାଜ୍ମା। ମୁଗଫଲି ଯଦି ଅଧିକା ଦେଇଦେବେ ତ ଶାଗଟା ରେଗାବା ଆର୍ ଖୁଜାଲା ଲେଖେନ୍ ଲାଗ୍ବା। ତ ଇନ ମୁଇଁ ପେଷ୍ଟଟାକେ ବାଟିକି ଧରି ଆଇସାରିଲିନ। ତାପରେ ଏଥିରେ ଆମେ ଆଉ କେତେଟା ଜିନିଷ୍ ଦେମା, ଯେନ୍ଟାକି ଦେଲେ ଶାଗଟା ଆହୁରି ବଢ଼ିଆ ଲାଗ୍ବା। କାଟିକିରି ଦେମା ଟିକେ ଚୁନ୍ ଚୁନ୍ କରି ପିଆଜ ଆଉ ଟିକେ ବଡ଼ି। ବଡ଼ିକେ ବି ଭଲ ଭାବରେ ଚୁପି ନେଇଥିବେ ଆଉ ଦେଇଦେବେ। ତ ଇହାଦେ କଢ଼େଇ ଗରମ କରି କରି ସେଥିରେ 2 ଚାମଚ ତେଲ ଦେଇନେବେ। ଆପଣ ଆପଣଙ୍କର ହିସାବରେ ଇନ ତେଲଟା ଦେଇଦେବେ। ଦେଖିପାରୁଥିବେ, ସବୁ ସାମାନ ମୁଇଁ ସାଇଡ଼୍ରେ ରଖିନେଇଛେ, ସେମିତି କରି ନେଇଯିବେ। ତାପରେ ଇନେ ଆମେ କଞ୍ଚା ମିର୍ଚା ଆର୍ କିଛି ଲେସୁନ୍କେ ଦେଇଦେମା। ସେଟା ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ କାଟିକି ରଖିଥିବା ଉଇଲ୍କେ ଦେଇଦେମା, ଆର୍ ଉଇଲ୍କେ ବି ଭଲ ଭାବରେ ଟିକେ ଲାଲ ହେବାର୍ ତକ୍ ଭାଜି ନେଇଯିମା। ଉଇଲ୍ଟା ଭଲ ଭାବରେ ଭାଜି ହେଇ ସାରିଲେ ଆମେ ତାପରେ କାଁ କର୍ମା, ଯେନ୍ ଚୁରିକି ରଖିଥିଲା ମୁଗଫଲିକେ ଦେଇଦେମା। ଇ ସବୁକେ ଫେର୍ 5ରୁ 7 ମିନିଟ୍ ତକ୍ ଭାଜ୍ମା, ଯେନ୍ତାକି ଆମର୍ ବରିଟା ପୁରା ଲାଲ ହେଇକିରି ଭାଜି ହେଇଯିବା। ଭଲ ଭାବରେ ଭାଜି ହେଇସାରିଲା ପରେ ଏଟାକେ ସାଇଡ଼୍ କରିଦେମା ଆଉ ସାଇଡ଼୍ରେ ଆଉ ଚାମଚେ ତେଲ ଦେଇଦେମା। ଆଉ ଚାମଚେ ତେଲ କାଁ ହେଲେ ଦେମା? ଆମେ ଯେନ୍ ବେସାରଟା ବାଟିକି ରଖିଥିନା, ସେ ବେସାରଟା ଏଇ ତେଲରେ ଦେମା। ହଁ ଫ୍ରେଣ୍ଡସ୍, ତେଲଟା ଭଲ ଭାବରେ ତତି ଆସିଲେ ଯାଇକରି ବାଟିକି ରଖିଥିବାର ପେଷ୍ଟଟାକେ ଦେବେ। ପେଷ୍ଟଟାକେ ଦେଇ ସାରିଲା ପରେ ସାଇଡ଼୍ରେ ଏକଲା କରି ଟିକେ ଏଇ ପେଷ୍ଟକେ ଭାଜ୍ମା। ତାପରେ ସବୁଥିରେ ମିଶେଇକିରି ଭାଜିଦେମା, ଯେମିତିକି ଆମର କିଛି ଅଂଶ ବି କଞ୍ଚା ରହି ନାଇଁ ଯାଏ। ଦେଖିପାରୁଥିବେ, ପହିଲା ମୁଇଁ କେମିତି ସାଧା ଭାଜୁଛେ, ତାପରେ ସବୁ ଜିନିଷରେ ମିଶେଇକରି ଫେର୍ 5ରୁ 7 ମିନିଟ୍ ଭାଜିଦେମା। ଏଟାକେ ଟିକେ ଖାଲି ଭଲ ଭାବରେ ଭାଜବାର ଅଛେ। ଏଇଟା ଯଦି ଟିକେ ଭାଜି ହେଇଗଲା, ତାହେଲେ ଆମର ଶାଗ ରେଗାଇନେ ବହୁତ ହି ବଢ଼ିଆ ଲାଗ୍ବା। ଦେଖିପାରୁଥିବେ କେମିତି ଭାବରେ ଫୁଟିଛେ ଯେ। ଏମିତି ଫୁଟି ଆସିଲା ପରେ ଇନେ ଆମେ ଗୋଟେ ଟମାଟୋ ଦେଇଦେମା। ଆପଣମାନେ ଆଗରୁ କେବେ ଏମିତିକି ରେସିପି ବନେଇଥିଲେ କାଁଜେ, ପ୍ଲିଜ୍ କମେଣ୍ଟ କରିକି ବତାବେ। ଟମାଟୋ ଦେଇ ସାରିଲା ପରେ ଲୁଣ ଦେଇଦେମା ଆଉ ଟିକେ ଭଲ ଭାବରେ ଭାଜିଦେମା। ଦେଖିପାରୁଥିବେ, କଢ଼େଇରୁ କେମିତି ଛାଡ଼ି ଆସିଲାନ। ଏଇ ଷ୍ଟେଜ୍କେ ଆସିଲା ପରେ କାଁ କର୍ମା ନା, ଆମେମାନେ ଇନେ ଦେଇଦେମା ମୁନଗା ଶାଗ। ମୁନଗା ଶାଗକେ ଦେଇକରି ଭଲ ଭାବରେ ଟିକେ ଘାଣ୍ଟି ଦେମା। ଭଲ ଭାବରେ ଘାଣ୍ଟିବେ, ଧ୍ୟାନ ଦେବେ, ଇନେ ଫ୍ଲେମ୍ଟା ଲୋ କରି ନେଇଥିବେ ଆଉ ଭଲ ଭାବରେ ଭାଜିବେ। ତଲ୍ ଉପର କରି ମସଲା ଆନିକିରି ଉପରେ ଲଗେଇକିରି ଭଲ ଭାବରେ ଟିକେ ଘାଣ୍ଟିବେ। ଟିକେ ଭାଜବାର୍ ଲାଗି ଟାଇମ୍ ଲାଗ୍ବା। ଯେତେବେଲେ ପୁରା ହେଇଯିବା, ଶାଗଟା ବହୁତ ହି କମ୍ ହେଇଯିବା। ଦେଖିପାରୁଥିବେ, ଗୋଟେ କଢ଼େଇ ଥିଲା ଆଉ କେତେ ହେଇଗଲା ଯେ। ତ ଶାଗ ବନେଇକି ରେଡ଼ି ହେଇଗଲାନ। ଇହାଦେ ପ୍ଲେଟ୍ରେ କାଢ଼ିଦେବେ। ଗରମା ଗରମ ଗରମ ଭାତ ସହିତ ଗରମ ଗରମ ମୁନଗା ଶାଗ ବର୍ଷା ପାଗରେ ମଜା ନଉନ୍। ଯଦି ଭିଡ଼ିଓଟା ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching.